ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମଧ୍ୟ କାର୍ତ୍ତିକ ବ୍ରତର ମହାନ ଆଡ଼ମ୍ବର ପୂର୍ଣ୍ଣରେ ମହାପ୍ରଭୁଙ୍କର ବ୍ରତ ପାଳନ କରାଯାଉଛି। କାର୍ତ୍ତିକ ମାସର ଅବସର ନିମନ୍ତେ ମହାପ୍ରଭୁ ରାଧା ଦାମୋଦର ବେଶରେ ଶୃଙ୍ଗାର ହେଉଛନ୍ତି ଏବଂ ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କର ଏହି ମାସରେ ଏକ ସ୍ୱତନ୍ତ୍ର ଭୋଗ ଲାଗିଥାଏ, ଯାହାର ନାମ ବାଳଭୋଗ। ଯେଉଁ ବାଳଭୋଗରେ ମହାପ୍ରଭୁଙ୍କର ତାଟ ନଡ଼ୁ ବା ଦୋଭଜା ଲିଆ, ଖଣ୍ଡ ନଡ଼ିଆ, ପାପୁଡ଼ି, ଦହି, ପଇଡ଼, ବିବିଧ ଆଦି ଫଳମୂଳ ମାନ ମହାପ୍ରଭୁଙ୍କର ଏଇ ବାଳଭୋଗରେ ଭୋଗ ଅନୁଷ୍ଠିତ ହୋଇଥାଏ। 16 ଶାସନ, 32 କରବାଡ଼, ଛତିଶା ନିଯୋଗ ସମସ୍ତଙ୍କ ପକ୍ଷରୁ ଏ ବାଳଭୋଗ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ଅର୍ପିତ କରାଯାଇଥାଏ। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ମହାଆଡ଼ମ୍ବର ପୂର୍ଣ୍ଣରେ ଭାବ ଗମ୍ଭୀର ବାତାବରଣ ମଧ୍ୟରେ, ନିସ୍ତବ୍ଧତା ମଧ୍ୟରେ କାର୍ତ୍ତିକ ବ୍ରତର ବ୍ରତ ପାଳନ କରାଯାଉଅଛି। ତେଣୁ ଏହି ପବିତ୍ର ମାସରେ ଭଗବାନ ରାଧା ଦାମୋଦରଙ୍କୁ ସ୍ମରଣ କରିବା, ଚିନ୍ତନ କରିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କର ପରମ ଧର୍ମ, ପରମ କର୍ତ୍ତବ୍ୟ।